ବିଜ୍ଞାନ ମେଳାରେ ଆମର ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗର ଶିଶୁ ଭାଇ ଭଉଣୀମାନେ ଆମର ମୂର୍ତ୍ତିକଳା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଦେଖିବା ଆମ ପିଲାମାନେ ଆଜି କେମିତି ବନଉଛନ୍ତି। ତମେ କ'ଣ ବନେଇବ? ପେଚା, ମୟୂର। ତମେ କ'ଣ ବନେଇବ? ହଂସ। ଆଚ୍ଛା, ତମେ ଭଉଣୀ କ'ଣ ବନେଇବ? ହେଁ, କ'ଣ ବନେଇବ? କ'ଣ ବନେଇବ?
ମୁଁ କୃଷକ।
କୃଷକ ବନେଇବ। ହଁ, ସେଇଟା କହୁନ, କୃଷକ ବନେଇବ। ଆଚ୍ଛା, ତମେ କ'ଣ ବନେଇବ ମାମା?
ଗ୍ରାମୀଣ ମହିଳା।
ଗ୍ରାମୀଣ ମହିଳା। ତମେ?
ଗ୍ରାମୀଣ ମହିଳା।
ଗ୍ରାମୀଣ ମହିଳା। ତମେ?
ଗ୍ରାମୀଣ ମହିଳା।
ଗ୍ରାମୀଣ ମହିଳା। ଆଚ୍ଛା, ତମ ତିନି ଜଣଙ୍କର ସମାନ। ସବୁ ଦେଖିବାକୁ ପଳେଇ ଆସିଲେ। ଏଠି ସବୁଠୁ ମଜା ଜିନିଷଟା ଦେଖିବାକୁ ଅଛି। ମୟୂରର ମୁଣ୍ଡ ହେଇଗଲାଣି। ଆଉ ହଁ, ହଂସ। ପିଲାମାନେ ପୁରା ଚୁପଚାପ ହେଇକି ଅନେଇକି ବସିଛନ୍ତି। ହାତ ଛନ୍ଦି ହେବା ପାଇଁ ନା? କଳସ ଧରିଛି ସେଇଟା ନା? ହଁ। ପେଚାର ଆଖି ହେଇଗଲାଣି। ହଁ, ପେଚାଟା ପେଚା ଭଳିଆ ଦେଖାଯାଉଛି। ଆଉ ଭଲ ଦେଖାଯାଉନି? ହଁ, ତମେ ସବୁ ଶିଖିଥାଅ, ପୁଣି ଭାଗ ନେବ ହେଲା।
ହଁ, ଜାଣିଲେ ନେଇଥାନ୍ତି।
ପେଚାର ଆଖିଟା ପୁରା ଆଖି ଭଳିଆ ହେଇଛି। ମୟୂରର ପୁଚ୍ଛ ଏପଟେ ତିଆରି ସରିଲାଣି। ହଁ, ବଢ଼ିଆ ହେଇଛି। ବତକ। ପୁରା ଚୁପଚାପ ବସିକି ଦେଖୁଛ ତ? ହଁ, କୋଉ ଚିତ୍ରଟା ଭଲ ହେଇଛି ଟିକେ କହିଲ ଦେଖିଆ। କୋଉ ମୂର୍ତ୍ତିଟା କହିଦିଅ। ଠିଆ ହୁଅ ଜଲ୍ଦି, କହୁନ ତମକୁ କୋଉଟା ଭଲ ଲାଗୁଛି? ମୟୂର ଭଲ ଲାଗୁଛି? ଏ ପେଚା ଭଲ ଲାଗୁନି? ଏ ଲକ୍ଷ୍ମୀ ବା, ପେଚା ଦେଖିଲେ ଲକ୍ଷ୍ମୀ ଆସିବେ। ମୟୂର ଦେଖୁଛ? ଓହୋ, ସେ ସୁନ୍ଦରିଆ ପକ୍ଷୀଟା ତ ନା? ବର୍ଷା ଆଇଲାଣି, ଜଲ୍ଦି ଜଲ୍ଦି କର, ଜଲ୍ଦି କର, ବର୍ଷା ଆଇଲାଣି। ଏ କଳସରେ ପୁରା ଠିକ ପାଣି ନେଇକି ସେ ଯିବ। ଏଟା କି ମାଟିରେ ତିଆରି ହଉଛି?
ଚିଟକା ମାଟି।
ଚିଡ଼କା ମାଟି ନା ଚିକିଟା ମାଟି?
ମାଟି ନୁହେଁ, ଚିକିଟା ମାଟି ହେଲା, ସେଇଥିରେ କି ଆମର ତିଆରି ହେଇପାରିବ। ଚିଡ଼କା ମାଟି। ସାଙ୍ଗ, ବଢ଼ିଆ ହେଲା ନା? ବଢ଼ିଆ ହେଇଛି ନା? ହଁ। ଏପଟେ ଦେଖିବା। ହଁ, ପୁରା ଗୋଡ଼ ହାତ ଲମ୍ବେଇକି କାମ କରୁଛନ୍ତି ଆଉ। ହଁ, ଇଏ ହେଇଗଲାଣି ପ୍ରାୟ ନାଇଁ?
ଗୋଟେ କରିଥିଲା ବା ସେଇଥିରେ।
ହଁ, ଏଇ ମାଟିଟା ଦେଲାକୁ ଭଲ ହେଲା। ହଁ, ମୟୂରର ଚାଲିଛି, ବଢ଼ିଆ ହେଇଛି। ଏଇଥିରେ ଆମର ଇଏ ହେଇଯିବ କିଶୋର ବର୍ଗ ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ଏପଟ ଶିଶୁ ବର୍ଗ ନା ବାଲ ବର୍ଗ ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ପ୍ରତି ଭାଇ କୁଆଡ଼େ ପଳେଇଲେ? ପ୍ରତି ଭାଇ କିଏ? ମୟୂର ପ୍ରତି ଭାଇକି ଦେଖ ଏଇଠିକି। ହଁ, ଏମାନେ ହେଉଛନ୍ତି ଆମର ସବୁ ଚିତ୍ରଶିଳ୍ପୀ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଚିତ୍ର ବନଉଛନ୍ତି। ବଡ଼ ହେଲେ ବି ସମସ୍ତେ ଆର୍ଟିଷ୍ଟ ହେବେ। ଏମିତି ଭଲ କାମ କରିବ, ଭଲ ଆର୍ଟିଷ୍ଟ ହେବ। ଗଣେଶ ସରସ୍ୱତୀ ମୂର୍ତ୍ତି ବନେଇବ, ଆମ ସ୍କୁଲ ପାଇଁ ହିଁ ବନେଇବ, ହେଲା। ସେମାନେ ସେ ସମସ୍ତଙ୍କୁ ସେଥିପାଇଁ କଂଗ୍ରାଚୁଲେସନ୍, thank you ତ କୁହ।
Thank you Guru.